ସାଂସଦ ବିଧାୟକଙ୍କ କାମର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ତିନିଦିନିଆ ଓଡ଼ିଶା ଗସ୍ତ ଅବସରରେ ସମୀକ୍ଷା କରିବେ ମୋଦି। ବିଜେପି ଅଫିସରେ 2 ଘଣ୍ଟା ଧରି ହେବ ମାରାଥନ ଆଲୋଚନା। 29 ତାରିଖ ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱର ବିମାନ ବନ୍ଦର ନିକଟରେ ହେବ ସାଧାରଣ ସଭା। ବିମାନ ବନ୍ଦରରୁ ରାଜଭବନ ଯାଏଁ ହେବ ମୋଦିଙ୍କର ରୋଡ ଶୋ। ଡିଜି ସମ୍ମିଳନୀରେ ମଧ୍ୟ ଯୋଗ ଦେବେ ପ୍ରଧାନମନ୍ତ୍ରୀ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏ ସୂଚନା ଦେଇଛନ୍ତି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଯେଉଁ ତିନିଦିନିଆ ଗସ୍ତରେ ଆସୁଛନ୍ତି, ସେ ଏହି 3 ଦିନରେ କ'ଣ କ'ଣ କରିବେ। ରାଜ୍ୟରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ସରକାର ହୋଇଥିବା ବେଳେ ସାଂସଦ ଓ ବିଧାୟକଙ୍କ କାମର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। କ'ଣ କାମ କରିଛନ୍ତି 5 ମାସ ଭିତରେ, ତାର ସମୀକ୍ଷା କରିବେ। ତିନିଦିନିଆ ଓଡ଼ିଶା ଗସ୍ତ ଅବସରରେ ସମୀକ୍ଷା କରିବେ। ବିଜେପି ଅଫିସରେ 2 ଘଣ୍ଟା ଧରି ମାରାଥନ ଆଲୋଚନା ମଧ୍ୟ କରିବେ, ରଣନୀତି ପ୍ରସ୍ତୁତ କରିବେ। ଆଗକୁ ବା ବର୍ଷେ 2 ବର୍ଷ ମଧ୍ୟରେ ନିର୍ବାଚନ ରହିଛି। ପଞ୍ଚାୟତ ନିର୍ବାଚନରେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ପ୍ରମାଣିତ କରିବା ପାଇଁ ପଡ଼ିବ। 29 ତାରିଖ ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବେ ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ନିକଟରେ ଏକ ସାଧାରଣ ସଭା କରିବେ। ବିମାନ ବନ୍ଦରରୁ ରାଜଭବନ ଯାଏଁ ମୋଦିଙ୍କର ରୋଡ ଶୋର କାର୍ଯ୍ୟକ୍ରମ ରହିଛି। ଡିଜି ସମ୍ମିଳନୀରେ ମଧ୍ୟ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏନେଇ ସୂଚନା ଦେଇଛନ୍ତି ଯେ ପ୍ରଧାନମନ୍ତ୍ରୀ ଏହି 3 ଦିନ ମଧ୍ୟରେ କ'ଣ କ'ଣ କରିବେ। ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ପ୍ରତିନିଧି ସତ୍ୟଜିତ ଯୋଡ଼ି ହୋଇଯାଇଛନ୍ତି। ସତ୍ୟଜିତ, ପ୍ରଧାନମନ୍ତ୍ରୀ କେଉଁ କେଉଁ କାର୍ଯ୍ୟକ୍ରମ ଓଡ଼ିଶାରେ କରିବା ପାଇଁ ଯାଉଛନ୍ତି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ପ୍ରଥମତଃ ହଉଛି ଯୋଉ ଡିଜି ସମ୍ମିଳନୀ ରହିଛି ସେଥିରେ ଯୋଗ ଦେବେ, କିନ୍ତୁ ସେ 30 ତାରିଖ ଦିନ ଯୋଗ ଦେବେ। କିନ୍ତୁ 29 ତାରିଖ ଦିନ ଯେତେବେଳେ ପ୍ରଧାନମନ୍ତ୍ରୀ ଅପରାହ୍ନରେ ପହଞ୍ଚିବେ, ଦଳୀୟ କାର୍ଯ୍ୟକ୍ରମ ରହିଛି। ପ୍ରଥମେ ଏୟାରପୋର୍ଟ ପାଖରେ ତାଙ୍କୁ ସ୍ୱାଗତ କରାଯିବ। ତାପରେ ଯୋଉ ଏୟାରପୋର୍ଟ ନିକଟରେ ହିଁ ଏକ ସାଧାରଣ ସଭା ଅନୁଷ୍ଠିତ ହେବ। ଯୋଉ ସାଧାରଣ ସଭାରେ ଯଦି ଆପଣ ଦେଖିବେ, ପାଖାପାଖି 10,000 ଯୋଉ କାର୍ଯ୍ୟକର୍ତ୍ତା ବିଜେପିର ଉପସ୍ଥିତ ରହିବେ। ଏବଂ ଯୋଉଭଳି ଭାବରେ ଭାରତୀୟ ଜନତା ପାର୍ଟିର ପ୍ରଥମେ ଆପଣ ଦେଖିବେ ଯେ ଯୋଉ ବିଜୟ ହେଇଛି, ଯୋଉ ମହାରାଷ୍ଟ୍ରରେ ଯୋଉଭଳି ଭାବରେ ବିଜୟ ହେଇଛି, ୟାକୁ ନେଇକି ପ୍ରଧାନମନ୍ତ୍ରୀଙ୍କୁ ଏକ ସମ୍ବର୍ଦ୍ଧନା ଦିଆଯିବ ପାଖାପାଖି 10,000 କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ। ଏବଂ ତାପରେ ଯୋଉ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ରହିଛି, ସେଇଠୁ ପ୍ରଧାନମନ୍ତ୍ରୀଙ୍କର ଏକ ରୋଡ ଶୋ ବାହାରିବ। ସେ ରୋଡ ଶୋ ଯୋଉ ରାଜଭବନ ପର୍ଯ୍ୟନ୍ତ ଯିବ। ରାଜଭବନ ପର୍ଯ୍ୟନ୍ତ ରୋଡ ଶୋ ପରେ ସେଠି ସେ ବିଶ୍ରାମ କରିବେ ଏବଂ ତାପରେ ରାଜ୍ୟ କାର୍ଯ୍ୟାଳୟକୁ ପ୍ରଧାନମନ୍ତ୍ରୀ ଆସିବେ। ଏବଂ ରାଜ୍ୟ କାର୍ଯ୍ୟାଳୟରେ ଯଦି ଦେଖିବା, ପଦାଧିକାରୀ, ସାଂସଦ ଏବଂ ବିଧାୟକ ଏ ସମସ୍ତେ ଉପସ୍ଥିତ ରହିବେ। ସମସ୍ତଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ଆଲୋଚନା ରହିଛି। ପାଖାପାଖି 2 ଘଣ୍ଟାର କାର୍ଯ୍ୟକ୍ରମ ରହିବ, ଯାହା ରାଜ୍ୟ କାର୍ଯ୍ୟାଳୟ ପରିସର ମଧ୍ୟରେ ଅନୁଷ୍ଠିତ ହେବ। ଏଥିରେ ଯଦି ମୁଖ୍ୟ ଆପଣ ଦେଖିବେ, ଯୋଉ ବିଧାୟକ ମାନେ ଅଛନ୍ତି, ସାଂସଦ ମାନେ ଅଛନ୍ତି, ସେମାନେ କିଭଳି ଭାବରେ କାର୍ଯ୍ୟ କରୁଛନ୍ତି, ରାଜ୍ୟ ଯୋଜନା ଏବଂ କେନ୍ଦ୍ରୀୟ ଯୋଜନା ଗୁଡିକୁ ଲୋକଙ୍କ ପାଖରେ ତୃଣମୂଳ ସ୍ତରରେ ପହଞ୍ଚିବା ପାଇଁ ସେମାନେ କିଭଳି ପ୍ରଚେଷ୍ଟା କରୁଛନ୍ତି, କିଭଳି ସମୀକ୍ଷା କରୁଛନ୍ତି, କେତେ ଲୋକଙ୍କୁ ଭେଟୁଛନ୍ତି, ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ ପାଖରୁ ସମୀକ୍ଷା କରିବେ ଏବଂ ତାଙ୍କ ପାଖରୁ ତଥ୍ୟ ହାସଲ କରିବେ। ଆପଣ ଜାଣିଥିବେ, ପୂର୍ବରୁ ଯେତେବେଳେ ମଧ୍ୟ ସରକାର ଗଠନ ପରେ ଜେପି ନଡ୍ଡା ଯେତେବେଳେ ସଦସ୍ୟତା ସଂଗ୍ରହ ଅଭିଯାନକୁ ଆସିଥିଲେ, ସେ ସମୟରେ ମଧ୍ୟ ଟାସ୍କ ଦେଇଥିଲେ ଯେ ସମସ୍ତ ବିଧାୟକ ଏବଂ ସାଂସଦ ମଣ୍ଡଳ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ ତୃଣମୂଳ ସ୍ତରରେ ଲୋକଙ୍କୁ ଭେଟନ୍ତୁ, କେତେ ଲୋକଙ୍କୁ ଭେଟୁଛନ୍ତି ତାର ଗୋଟେ ରିପୋର୍ଟ ପ୍ରତି 15 ଦିନରେ ପ୍ରସ୍ତୁତ କରିକି ରାଜ୍ୟ ସଭାପତିକୁ ଦିଅନ୍ତୁ। ଏହି ଆଧାରରେ ପ୍ରଧାନମନ୍ତ୍ରୀ ମଧ୍ୟ ସମୀକ୍ଷା କରିବେ ଯେ କେନ୍ଦ୍ରୀୟ ଯୋଜନା, ରାଜ୍ୟ ଯୋଜନା ଗୁଡିକୁ କିଭଳି ଭାବରେ ବିଧାୟକ ମାନେ ପହଞ୍ଚୁଛନ୍ତି, କେତେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ୱାନ୍ ଟୁ ୱାନ୍ କେତେ ଆଲୋଚନା କରୁଛନ୍ତି ଏବଂ କିଭଳି ଭାବରେ ଜନହିତକାରୀ ସେବା ସେମାନେ କରୁଛନ୍ତି, ଏ ସମ୍ପର୍କରେ ତାଙ୍କ ପାଖରେ ଗୋଟେ ରିପୋର୍ଟ କାର୍ଡ ନେବେ। 2 ଘଣ୍ଟାର ଏ ଆଲୋଚନା ରହିବ, ଯାହା ସମସ୍ତ ବିଧାୟକ ଏବଂ ମନ୍ତ୍ରୀ ଏବଂ ତା ସହିତ ସାଂସଦ ମାନେ ଉପସ୍ଥିତ ରହିବେ। ଏଭଳି ଭାବରେ ଦଳୀୟ କାର୍ଯ୍ୟକ୍ରମ ରହିଛି ଏବଂ ତା ସହିତ ଡିଜି ସମ୍ମିଳନୀ 30 ତାରିଖ ଦିନ ପ୍ରଧାନମନ୍ତ୍ରୀ ରହିବେ, ଉଦ୍ଘାଟନୀ ଉତ୍ସବରେ ଯୋଗ ଦେବେ। ତା ସହିତ ଗୃହମନ୍ତ୍ରୀଙ୍କର ଯଦି ଦେଖିବା, ଗୃହମନ୍ତ୍ରୀଙ୍କର ମଧ୍ୟ 3 ଦିନ କାର୍ଯ୍ୟକ୍ରମ ରହିବ। 3 ଦିନ ଡିଜି ସମ୍ମିଳନୀ ଉପସ୍ଥିତ ରହିବେ। ତେବେ ଦଳୀୟ କାର୍ଯ୍ୟକ୍ରମ ଯଦି ବା ଅଫିସିଆଲି ବର୍ତ୍ତମାନ ହେଇନି, କିନ୍ତୁ ଯାହା କୁହାଯାଉଛି ଦଳୀୟ ଯୋଉ ପଦାଧିକାରୀ ଏବଂ ବିଧାୟକ ସାଂସଦ ମାନଙ୍କ ସହିତ ଗୃହମନ୍ତ୍ରୀ ମଧ୍ୟ ବୈଠକ କରିପାରନ୍ତି। ତେଣୁ କହିପାରିବା ଯେ ଆଗାମୀ ଯୋଉ 3 ଦିନ ରହିବ, ଯୋଉ 29, 30, 1 ତାରିଖ, ଏଇ 3 ଦିନ ଯଦି ଆମେ ଦେଖିବା ଯେ ଦଳୀୟ ଭିତ୍ତିରୁ ଏବଂ ତା ସହିତ ସରକାରୀ କାର୍ଯ୍ୟକ୍ରମ ଉଭୟ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କର ରାଜ୍ୟରେ ବିଭିନ୍ନ ସ୍ଥାନରେ ରହିବ।
ନିହାତି ଭାବରେ ସତ୍ୟଜିତ, ଯୋଉ ସୂଚନା ଦେଉଛନ୍ତି ଯେ ପ୍ରଧାନମନ୍ତ୍ରୀ 3 ଦିନ ଧରି ଯେତେବେଳେ ଓଡ଼ିଶାରେ ରହିବେ, କେବଳ କାର୍ଯ୍ୟକ୍ରମ ନୁହେଁ, ଭାରତୀୟ ଜନତା ପାର୍ଟିର ଯେଉଁ ସାଂସଦ ଓ ବିଧାୟକ ରହିଛନ୍ତି ସେମାନେ କ'ଣ କାମ କରିଛନ୍ତି ସେ ସମ୍ପର୍କରେ ବି ଆଲୋଚନା କରିବେ। ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।